କରିଦେଇଛେ, କମ୍ପ୍ଲିଟ୍ କରିଦେଇଛି। ଆଜି ପାର୍ଟ 2 କରିବା। ଯଦି ଏଇ ଚ୍ୟାନେଲଟି ପ୍ରଥମ ଥର ପାଇଁ ଦେଖୁଥାଅ, ତେଣୁ ପ୍ଲିଜ୍ ସବସ୍କ୍ରାଇବ୍। ତେଣୁ ଷ୍ଟାର୍ଟ କରିବା। 16 ନମ୍ବର ହେଉଛି, ଯଦି 5.1 2 plus 11 plus 16.1 2 plus 22 plus dot dot plus x equal to 660 ହୁଏ, ତେବେ ଏକ୍ସର ମୂଲ୍ୟ କେତେ ହେବ? ତେଣୁ ଏଇ ଯେଉଁ ଏକ୍ସ ଦେଇଛି, ଆକ୍ଚୁଆଲି ମାଗିଛି ଏନ୍ତମ ପଦ, ମାନେ ଶେଷତମ ଟି ଏନ୍ ବାହାର କରିବା ପାଇଁ। ତେଣୁ ଆମକୁ ଏଇଠି ଏ ଦେଇଦେଇଛି କେତେ? 5.1 2। ଡି ବାହାର କରିଦେବା, 11 ମାଇନସ୍ ଏତିକି କରିସାରିଲା ପରେ ଏସ୍ ଏନ୍ ଦେଇଦେଇଛି ଆମକୁ ଟୋଟାଲ୍ 660। ତେଣୁ ସେଇଠୁ ଏନ୍ ବାହାର କରିଦେବା। ଏନ୍ ବାହାର କରିଦେଲେ ଟି ଏନ୍ ପାଇଯିବା। ତେଣୁ ଲେଖିବା ପ୍ରଥମେ। ଦେଖ, ଏଠାରେ ଏ ହେଲା 11 ବାଇ 2। କେମିତି? କାହିଁ ଏଠି ଅଛି 5.1 2 ମାନେ କେତେ? 5 2 10, 1, 11। ତେଣୁ 11 ବାଇ ଡି କେମିତି ପାଇବା? 11 ମାଇନସ୍ 5.1 2। ତେଣୁ 11 ମାଇନସ୍ 11 ବାଇ 2 ବାହାରିବ। ଏଠି ଲସାଗୁ ନେଇଗଲେ 11 ଦୁଣେ 22, 22 ମାଇନସ୍ 11 କେତେ ଆସିବ? 11, 11 ବାଇ 2। ଏସ୍ ଏନ୍ ଦେଇଛି ତୁମକୁ 660। ଏଠି ଏକ୍ସ ମାନେ କ'ଣ? ଟି ଏନ୍ ବାହାର କରିବା। ତେଣୁ ଏସ୍ ଏନ୍ର ଫର୍ମୁଲା ଆମକୁ ଜଣା ଅଛି, n by two whole into two a plus n minus one into d। S n 660 ପକାଇଲେ equal to n by two, two into a ଜାଗାରେ କେତେ ପକାଇବା? 11 by two plus n minus one d ଜାଗାରେ 11 ବାଇ ଟୁ। ଟୁ ଟୁ କଟିଗଲା, ରହିଲା 11। ଏଇ 11 ବାଇ ଟୁଟା ଏନ୍ ମାଇନସ୍ ୱାନ୍ ସହିତ ଇଣ୍ଟୁ ହେଇଯିବ। ତେଣୁ 11 ଏନ୍ ବାଇ ଟୁ ମାଇନସ୍ 11 ବାଇ ଟୁ। ତାପରେ କ'ଣ ହେବ ଦେଖ। ତାପରେ ଏଇଠି 660 ରହିଲା, 660 equal to n by two ଏଇଟା ଲେଖାଗଲା। ତାହେଲେ 660 equal to n by two, ଏଠି 11 ବାଇ ଟୁ। ଏଇଠି ଦେଖ, ଏଇଠି ଅଛି 11 plus, sorry, minus one by two। ଯଦି ଲସାଗୁ ନେଇଯିବା, ତେଣୁ 2 ଆସିବ। ତେଣୁ 11 ଦୁଣେ କେତେ ହେବ? 22 ହେବ। 22 ମାଇନସ୍ 11 କେତେ? 11, 11 ବାଇ ଟୁ। ତେଣୁ 11 ବାଇ ଟୁ ପ୍ଲସ୍ ଏଠି ଥିଲା 11 ଏନ୍ ବାଇ ଟୁ। ତେଣୁ ବର୍ତ୍ତମାନ କ'ଣ କରିବା? ଏଇଠି ଦେଖ, ବ୍ରେକେଟ୍ ଭିତରେ ଦୁଇ ଜଣ ପାଖରେ 11 ବାଇ ଟୁ କମନ୍ ଅଛି, ତେଣୁ ବାହାରକୁ ନେଇ ଆସିବା। ତେଣୁ ଏଠି ଏନ୍ ବାଇ ଟୁ ପାଖରେ ୱାନ୍ ବାଇ ଟୁ ଥିଲା, ଏଠି ଏନ୍ ବାଇ ଟୁ ପାଖରେ ୱାନ୍ ବାଇ ଟୁ। ତେଣୁ one by two into 11 by two, bracket ରହିଗଲା n whole into n plus one। କାରଣ ଏଇଠି ଏନ୍ ଥିଲା, ଏଇଠି 11 ବାଇ ଟୁ ନେଇସାରିଲା ପରେ ଏନ୍ ରହିଲା, ଏଠି 11 ବାଇ ଟୁ ନେଇସାରିଲା ପରେ ୱାନ୍ ଅଛି, ତେଣୁ n into n plus one। ବର୍ତ୍ତମାନ ଏଇଠି ଦେଖ, ଏନ୍ଟାକୁ ଏନ୍ ପ୍ଲସ୍ ୱାନ୍ ସହିତ ଇଣ୍ଟୁ କରିଦେବା, ହେଇଯିବ n square plus n equal to 660 into ଏ ଯେଉଁ 11 ବାଇ 4 ଅଛି, ଆର ପାରି ଗଲେ କ'ଣ ହେବ? ହରଣ ହେବ। ତାକୁ ଗୁଣନ କରିଦେଲେ 11 ବାଇ 4 ହେବ। 11 ଇଣ୍ଟୁ 6 କେତେ? 66। ମାନେ 60 ଇଣ୍ଟୁ ଫୋର୍ କେତେ? 240। ତେଣୁ n square plus n, plus ଥିଲା, ଆର ପାରି ଗଲେ ମାଇନସ୍ ହେବ, ମାଇନସ୍ 240। ତେଣୁ ଦ୍ୱିଘାତ ସମୀକରଣ ପାଇଗଲେ। ତେଣୁ ଦ୍ୱିଘାତ ସମୀକରଣ ଅନୁସାରେ ଉତ୍ପାଦୀକରଣ କରିବା। ତେଣୁ କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 240 ବାହାରିବ ଆଉ ମାଇନସ୍ କଲେ ବା ଏନ୍ ବାହାରିବ, ମାନେ ୱାନ୍ ବାହାରିବ। ତେଣୁ ଏଇଠି ପାଇଗଲେ 16 15କୁ ଗୁଣିଲେ 240 ହେବ, 16ରୁ 15 ଗଲେ 1 ରହିବ। ତେଣୁ n square plus 16 n minus 15 n minus 240 equal to zero। ତେଣୁ ଏଇଠି ଦୁଇ ଜଣ ଭିତରୁ ଏନ୍ କମନ୍ ନେଇ ଆସିବା, ରହିବ n plus 16 minus 15 n minus, sorry, minus ନୁହେଁ, ସେଟା ପ୍ଲସ୍ ହେବ। ହେଲା ତ? Plus 16 equal to zero। ତେଣୁ ବର୍ତ୍ତମାନ ଯଦି bracket n plus 16 whole into n minus 15 equal zero, ତେଣୁ n plus 16 equal to zero, n equal to କେତେ? ମାଇନସ୍ 16। ସେମିତି ଏନ୍ ମାଇନସ୍ 15 ଇକ୍ୱାଲ୍ ଟୁ ଜିରୋ, ତେଣୁ ଏନ୍ ଇକ୍ୱାଲ୍ ଟୁ 15। ତ ପଦ ସଂଖ୍ୟା କେବେ ହେଲେ ନେଗେଟିଭ୍ ହୁଏ ନାହିଁ, ତେଣୁ ଏଇଟା ଅସମ୍ଭବ। ତେଣୁ ଏନ୍ ଇକ୍ୱାଲ୍ ଟୁ 15। ତ ବର୍ତ୍ତମାନ ଆମକୁ ଟି ଏନ୍ ବାହାର କରିଦେବା। ଟି 15 କେତେ ଆସିବ? ଏ ପ୍ଲସ୍ 14 ଡି। ଏ ଜାଗାରେ 11 ବାଇ 2 ପ୍ଲସ୍ 14 ଇଣ୍ଟୁ 11 ବାଇ 2, ଦୁଇ ସନ୍ତା 14, 11 ସନ୍ତା 77। ତେଣୁ 11 ବାଇ ଟୁ ପ୍ଲସ୍ 77, ଲସାଗୁ ନେଇ ବାହାର କଲେ 77 ଇଣ୍ଟୁ ଟୁ କେତେ ବାହାରିବ? 154 ବାହାରିବ। 154 ପ୍ଲସ୍ 11 165, 165 ବାଇ ଟୁ ମାନେ 82.1 ବିଭକ୍ତ 2। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। ବର୍ତ୍ତମାନ 17 ନମ୍ବର ଦେଖିବା। 8, 14, 20, 26 ଡଟ୍ ଡଟ୍ ଏପିର କେଉଁ ପଦଟି ଏହାର ଟି 41 ଠାରୁ 72 ଅଧିକ? ତେଣୁ କେଉଁ ପଦଟି ମାନେ ଟି ଏନ୍ ଇଜ୍ ଇକ୍ୱାଲ୍ ଟୁ ନେଇଯିବା, ମନେକର T n is equal to T 41 plus 72। ତେଣୁ ଏଠି ଲେଖିଦେଲେ let T n is equal to T 41 plus 72। ତ ଟି ଏନ୍ର ଫର୍ମୁଲା କ'ଣ? A plus n minus one into d। ତାହେଲେ ଟି 41ର a plus 40 d plus 72। A ହେଲା 8 ଏଠି, ଡି ହେଲା 14 ମାଇନସ୍ 8 କେତେ? 6 ଆସିବ। ତ ବର୍ତ୍ତମାନ ଏ ଏ କ୍ୟାନସେଲ୍ ହେଇଗଲା, ରହିଲା n minus one into d ଜାଗାରେ ସିକ୍ସ ପକେଇଦେଲି, equal to 40 into six plus 72।
40 ପ୍ଲସ୍ 6 କେତେ? 240 ପ୍ଲସ୍ 72, 312। ଏଠି 6ଟା ଯେଉଁ ଇଣ୍ଟୁ ଥିଲା ଆର ପାରି ଗଲେ ଡିଭାଇଡ଼ ହେଇଯିବ। 312 ବାଇ 6 ହେଲା 52। N minus 1 equal to 52। ତେଣୁ n equal to minus 1 ଥିଲା, ଆର ପାରି ଗଲେ ପ୍ଲସ୍ ହେଇଯିବ, ତେଣୁ 53। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି। 18 ନମ୍ବର ହେଲା, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? ତେଣୁ ତିନି ଅଙ୍କ ବିଶିଷ୍ଟ କେଉଁଠି ଷ୍ଟାର୍ଟ ହେଉଛି? 100ରୁ, ସରୁଛି 999ରୁ। ତେଣୁ ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ? ତେଣୁ ଦେଖ, 9 ଦ୍ୱାରା ବିଭାଜ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଉଛି 108, 117, 126 ଡଟ୍ ଡଟ୍ 999। ତେଣୁ ଏଠାରେ ଆମେ ପ୍ରଥମ ପଦ ଏ ପାଇଯିବା 108। ଡି କେମିତି ପାଇବା? 117ରୁ 108 ମାଇନସ୍ କଲେ କେତେ? 9 ବାହାରିବ। ଆଉ 999 ହେଉଛି ଶେଷତମ ପଦ, ମାନେ ଟି ଏନ୍। ତ ଟି ଏନ୍ର ସୂତ୍ର ଆମକୁ କ'ଣ ଜଣାଅଛି? A plus n minus 1 into d। ତେଣୁ ଟି ଏନ୍ ଜାଗାରେ ପକାଇଦେଲି 999 ଇକ୍ୱାଲ୍ ଟୁ ଏ ଜାଗାରେ 108 plus n minus 1 into d ଜାଗାରେ 9 ପକାଇଦେଲି। ବର୍ତ୍ତମାନ 108ଟା ପ୍ଲସ୍ ହେଇକି ଅଛି, ଆର ପରେ ଗଲେ ମାଇନସ୍ ହେବ। ତେଣୁ 999 minus 108 equal to n minus 1 into 9। ତାପରେ 999ରୁ 108 ଗଲେ ରହିବ 891। 891 equal to n minus 1 into n 9। ତାପରେ ଦେଖ, ଏଇ 9ଟା ଗୁଣନ ହେଇକି ଅଛି, ଆର ପାଇଁ ଗଲେ ହରଣ ହେବ। ତେଣୁ n minus 1 equal to 891 by 9 equal to କେତେ ବାହାରିବ? 99 ବାହାରିବ। ତେଣୁ ଏଠି ଏନ୍ ମାଇନସ୍ 1 ଅଛି, ଆର ପରେ ଗଲେ ପ୍ଲସ୍ ହେବ। ତେଣୁ n equal to 99 plus 1 equal to 100। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ। ତାପରେ 19 ନମ୍ବର କହିଲା, ଯଦି 2x comma x plus 10 ଓ 3x plus 2 ଏପିରେ ଅବସ୍ଥିତ, ତେବେ ଏକ୍ସର ମାନ କେତେ? ତେଣୁ ସିମ୍ପଲ୍ କଥା ତ ଆମେ ଜାଣିଛେ କ'ଣ, ସାଧାରଣ ଅନ୍ତର ଗୁଡ଼ିକ ସମାନ ଗୋଟେ ସମାନ୍ତର ପ୍ରଗତିରେ। ଯଦି ଏଇଟା ଟି 1 ହୁଏ, ଏଇଟା ଟି 2 ହୁଏ, ଏଇଟା ଟି 3 ହୁଏ, ତେଣୁ ବାହାର କରିବା T2 minus T1 equal to T3 minus T2। ତେଣୁ ଏଠାରେ ଟି 1 ହେଲା 2x, T2 ହେଲା x plus 10, T3 ହେଲା 3x minus 2। ତେଣୁ ଏଠି ଲେଖିଦେଲେ T2 minus T1 equal T3 minus T2। ତେଣୁ ଟି 2 ଜାଗାରେ ପକାଇଦେବା ଆମେ ଏକ୍ସ ପ୍ଲସ୍ 10 ପକାଇଦେବା, ଟି 1 ଜାଗାରେ minus 2x equal to T3 ଜାଗାରେ 3x plus 2। ଦେଖ, ଟି 2 ଜାଗାରେ ଏକ୍ସ ପ୍ଲସ୍ 10 ଅଛି, ଯେହେତୁ ଏଠି ମାଇନସ୍ ଅଛି, ତେଣୁ minus x minus 10, sign change ହେଇଯିବ। ବର୍ତ୍ତମାନ ଦେଖିବା ଏଠି ଏକ୍ସ ମାଇନସ୍ 2x କେତେ ଆସିବ? ମାଇନସ୍ ଏକ୍ସ ଆସିବ, ପ୍ଲସ୍ 10 ଇକ୍ୱାଲ୍ ଟୁ ଏଟା 3x minus x 2x ଆସିବ, 2 ମାଇନସ୍ 10 କେତେ? ମାଇନସ୍ 8। ବର୍ତ୍ତମାନ ଏଇ ଯେଉଁ ମାଇନସ୍ ଏକ୍ସ ରାଇଟ୍ ସାଇଡ଼୍କୁ ଆଣିଲେ ପ୍ଲସ୍ ହେଇଯିବ, ତେଣୁ 2x plus X କେତେ ହେବ? 3x ହେବ। ଇଏ ଯେଉଁ ମାଇନସ୍ 8 ଅଛି, ଏପରି ଗଲେ ପ୍ଲସ୍ ହେଇଯିବ। ତେଣୁ 10 ପ୍ଲସ୍ 8 କେତେ ଆସିବ? 18। ତେଣୁ 3 equal to 18 by 3 equal to 6। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। 20 ନମ୍ବର ପ୍ରଶ୍ନ, 50, 46, 42 ଡଟ୍ ଡଟ୍ ଏପିର ଏସ୍ 10 କେତେ? ଏଇଟା ସିମ୍ପଲ୍, ଏସ୍ ଏନ୍ ଫର୍ମୁଲା ପକାଇଦେବା। S n equal to n by 2 whole into 2a plus n minus 1 into d। A ହେଲା 50, ଡି ହେଲା 46 ମାଇନସ୍ 50 କେତେ? ମାଇନସ୍ 4 ବାହାରିବ। ତେଣୁ ଏନ୍ ଦେଇଛି 10। ତେଣୁ ଏଠାରେ ହେଲା ଏ 50, ଡି ହେଲା 46 ମାଇନସ୍ 50 ମାନେ କେତେ? ମାଇନସ୍ 4, ଏନ୍ ହେଲା 10। ତେଣୁ ଏସ୍ 10 କରିବା। ଏସ୍ ଏନ୍ ଫର୍ମୁଲା କ'ଣ? N by 2, 2 into a plus n minus 1 into d। ତେଣୁ ଏଠି 10 ଦେଇଛି ମାନେ ଏନ୍ ଜାଗାରେ 10 ପକେଇଲେ 10 ବାଇ 2 ହେଲା 5 ହେବ। 2 ଇଣ୍ଟୁ ଏ, ଏ ଜାଗାରେ 50 ନା 20, 20 ନା 2 ଇଣ୍ଟୁ 50 ହେଲା 100। ତାପରେ ହେଉଛି ଏନ୍ ମାଇନସ୍ 1, ଏନ୍ଟା 10 ହେଲେ 10 ମାଇନସ୍ 1 କେତେ? 9 ଆସିବ। ଡିଟା ହେଲା ମାଇନସ୍ 4, 9 6 36। ତେଣୁ 100 ମାଇନସ୍ 36, ତେଣୁ 5 ଇଣ୍ଟୁ 100ରୁ 36 ଗଲେ 64, ତେଣୁ 5 ଇଣ୍ଟୁ 64 320। ତେଣୁ କରେକ୍ଟ ହେଉଛି ଆନ୍ସର୍ ଅପସନ୍ ବି। ତାପରେ ଆସିଲା କ'ଣ? ଏକ ଏପିର T n 4n plus 3 ହେଲେ ଏସ୍ ଏନ୍ କେତେ ହେବ? 2n square ହେବ। ଦେଖିବା। ତେଣୁ S n equal to sigma T n। ତ ଟି ଏନ୍ ଜାଗାରେ ପକାଇଦେବା 4n plus 3। ତେଣୁ ଏଠି 4ଟା ବାହାରକୁ ନେଇ ଆସିବା, ଲେଖିବା ସିଗ୍ମା ଏନ୍ ପ୍ଲସ୍ 3 ବାହାରକୁ ନେଇ ଆସିବା, ସିଗ୍ମା 1 ଲେଖିବା। ହେଲା, ଯେଠି ଧ୍ରୁବାଙ୍କ ସଂଖ୍ୟା ଥିବ ସେଇଟା ବାହାର ନେଇ ଆସିକି ସେଠି ସିଗ୍ମା 1 ଲେଖିତେ ପଡ଼ିବ। ତାପରେ ହେଉଛି 4 ଇଣ୍ଟୁ ଏଠି ସିଗ୍ମା ଏନ୍ ମାନେ କ'ଣ? ପ୍ରଥମ ଏନ୍ ସଂଖ୍ୟା ଗଣନ ସଂଖ୍ୟାର ସମଷ୍ଟି। ଫର୍ମୁଲା କ'ଣ? N into n plus 1 by 2। ତାହେଲେ ଲେଖିଦେଲେ 4 into n into n plus 1 by 2 plus sigma 1ର value ହେଲା ଏନ୍, ତେଣୁ 3n। ତେଣୁ ଏଠି ଆମେ ଲେଖିଦେବା କ'ଣ ବର୍ତ୍ତମାନ ଦେଖ, ତେଣୁ ଏଇଟା 4n ଭିତରେ ଏନ୍ ଅଛି, ତେଣୁ କ'ଣ ହେଇଯିବ? 4n square plus 1 ଅଛି, ତେଣୁ 4n into 1 କେତେ? 4n।
ଲସାଗୁ ନେଇଗଲେ ଏଠି 2 ଗୁଣିଯିବ, 2 3 6, ତେଣୁ 6n by 2। 6 4 10, 4n square plus 10n। ତେଣୁ 4n square plus 10 ଏନ୍ରୁ 2 common ନେଇ ଆସିବା। ତେଣୁ ବାହାରେ ତଳେ ଗୋଟେ 2 ଅଛି, କଟିଯିବ, ରହିବ 2n square plus 5n। ତେଣୁ ତୁମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି। 22 ନମ୍ବର କହିଲା, ଏକ ଏପିର ଟି ଏନ୍ ହେଲା 2n minus 5 ହେଲେ ସାଧାରଣ ଅନ୍ତର କେତେ? ଠିକ୍ ଅଛି, ତେଣୁ ଆମେ ଏଠି ଏନ୍ର ଭ୍ୟାଲୁ 1 ନେବା, 2 ପକାଇବା, 3 ପକାଇବା, 4 ପକାଇବା, ପକେଇକି ସେଇଠୁ ବାହାର କରିବା। ଆଉ ତେଣୁ ମନେକର n equal to 1 2 3 4 ନେଇଗଲେ, ତେଣୁ ଟି ଏନ୍ ଆମକୁ କେତେ ଦେଇଛି? 2n minus 5। ତ ଏନ୍ ଜାଗାରେ 1 ନେଇଯିବା, ତେଣୁ ଏଠି 1 ପକାଇଦେବା, 2 କେ 2, 2 ମାଇନସ୍ 1, ତେଣୁ ଟି ୱାନ୍ଟା କେତେ ବାହାରିବ? -3। ସେମିତି ଟି ଟୁ, ଏନ୍ ଜାଗାରେ 2 ପକାଇଲେ 2 ଦୁଣି 4, 4 ମାଇନସ୍ 5 ମାନେ -1। ଟି ଥ୍ରୀ ନେବା, ସେଣୁ ଏନ୍ ଜାଗାରେ 3 ପକାଇବା, 3 ଦୁଣି 6 ମାଇନସ୍ 5 କେତେ ହେବ? 1 ହେବ। ଏନ୍ ଜାଗାରେ 4 ପକାଇବା, 4 ଦୁଣି 8, 8ରୁ 5 ଗଲେ 3। ବର୍ତ୍ତମାନ ଡି ବାହାର କରିଦେବା, T2 minus 1। T2 ଏଠି କେତେ ପାଇଛେ? -1, ମାଇନସ୍ ଟି ୱାନ୍ ପାଇଛେ -3। ତେଣୁ -3, ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, -1 plus 3 equal to 2। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ। ତାପରେ ଆସିବ 23 ନମ୍ବର, କହିଛି a plus b comma a minus b comma a minus 3b comma dot dot ଏପିର S22 କେତେ ହେବ? ଠିକ୍ ଅଛି, ବାହାର କରିବା। ତେଣୁ ଏଠି ଲେଖିଦେଲେ a equal to a plus b, d ହେଲା ଏ ମାଇନସ୍ ବି ମାଇନସ୍, ଏଠି ଏ ପ୍ଲସ୍ ବି ଥିଲା, ଯେହେତୁ ପୂର୍ବରୁ ମାଇନସ୍ ଅଛି ମାନେ ସାଇନ୍ ଚେଞ୍ଜ ହେଲେ minus a minus b, minus a minus a କଟିଗଲା, ମାଇନସ୍ ଏ ପ୍ଲସ୍ ଏ କଟିଗଲା, ଏଠି ମାଇନସ୍ ବି ମାଇନସ୍ ବି ରହିଲା, -2b। ଏଠି ଏନ୍ ଦେଇଦେଇଛି ଆମକୁ କେତେ? 22 ଦେଇଦେଇଛି। ତେଣୁ ଏସ୍ ଏନ୍ର ଫର୍ମୁଲା ପକାଇଦେବା। ଆମେ ଜାଣିଛେ କ'ଣ? N by 2 whole into 2a plus n minus 1 into d। ତେଣୁ ଏନ୍ ଜାଗାରେ ପକାଇବା 22, ତେଣୁ 22 by 2, 2 into a, ଏ ଜାଗାରେ କ'ଣ ଅଛି? A plus b plus n minus 1, n କେତେ? 22, 22 ମାଇନସ୍ 1 କେତେ? 21, 21 ଇଣ୍ଟୁ ଡି ଜାଗାରେ -2b ପକାଇଦେବା। ତେଣୁ 11 ଦୁଣେ 22, 11 ରହିବ, 2a plus 2b minus 21 ଦୁଣେ 42, ମାଇନସ୍ 42b। ତେଣୁ ଏଠି 11 ହୋଲ୍ ଇଣ୍ଟୁ 2a, 42 ବିରୁ 2 ଗଲେ କେତେ? -40b। ତେଣୁ ଏଠି 2a, 40 ବିରୁ 2 କମନ୍ ଅଛି, ବାହାରକୁ ନେଇ ଆସିବା। ତେଣୁ 11 ଇଣ୍ଟୁ 2, ବ୍ରାକେଟ୍ ରହିଯିବ, 11 ଏ ମାଇନସ୍ 20b। ତେଣୁ 11 ଦୁଣେ 22, ଏ ମାଇନସ୍ 24। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ। 24 ନମ୍ବର, ଏକ ଏପିର T7 34, T13 64 ହେଲେ ଟି 18 କେତେ? ତେଣୁ ଟି ସେଭେନ୍ ମାନେ କ'ଣ? A plus 6d equal to 34, equation 1 ନେବା। ଟି 13 ମାନେ a plus 12d equal to 64। Equation ନେଇକି ବାହାର କରିବା, ଡି ଏର ମୂଲ୍ୟ ବାହାର କରିବା। କରିସାରିଲା ପରେ ଟି 18 ପାଇଯିବା। ଆଉ ଦେଖ, ତାହେଲେ ଟି ସେଭେନ୍ 34, ତେଣୁ ଟି ସେଭେନ୍ ମାନେ a plus 6d equal to 34, T13 ମାନେ ଇକ୍ୱେସନ୍ 1 ଦେଲେ ଟି 13 ମାନେ 64, ଟି 13 ମାନେ କ'ଣ? A plus 12d equal to 64। ଏଇ ଦୁଇଟା ଇକ୍ୱେସନ୍ ନେଇକି ମାଇନସ୍ କରିବା। ତେଣୁ ମାଇନସ୍ କଲେ କ'ଣ ହେବ? ଏ ଏ କଟିଯିବ, 6 ଡିରୁ 12 ଡି ଗଲେ -6d ଆସିବ, 34ରୁ 64 ଗଲେ -30, ମାଇନସ୍ ମାଇନସ୍ କଟିଗଲା, ଡି ଇଜ୍ ଇକ୍ୱାଲ୍ ଟୁ 30 ବାଇ 6 ମାନେ 5। ବର୍ତ୍ତମାନ ଏ ଡିର ମୂଲ୍ୟକୁ ଇକ୍ୱେସନ୍ 1 ହଉ 2ରେ ପକାଅ। ମୁଁ ଇକ୍ୱେସନ୍ 1ରେ ପକାଇ ଦେଇଛି। ତେଣୁ a plus 6d equal to 34, d ଜାଗାରେ ଯଦି 5 ପକାଇବି, 6 ପଞ୍ଚା 30, ଆର ପାରି ଗଲେ ମାଇନସ୍ ହେବ। ତେଣୁ a equal to 34 minus 3 equal to କେତେ ବାହାରିବ? 4 ବାହାରିବ। ବର୍ତ୍ତମାନ ଟି 18 ମାଗିଥିଲା। ଦେଖ, ଏ ପାଇଯାଇଛେ, ଡି ପାଇଗଲେ, ଟି 18 ମାଗିଛି। ଟି 18ର ଫର୍ମୁଲା ଏ ପ୍ଲସ୍ 17d। ଏ ଜାଗାରେ 4 ପକାଇଦେଲି, ପ୍ଲସ୍ 17 ଜାଗା 17 ଇଣ୍ଟୁ ଡି ଜାଗାରେ 5 ପକାଇଲି, 17 ପଞ୍ଚା 85, 85 ପ୍ଲସ୍ 4 89। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। 25 ନମ୍ବର, ଏକ ଏପିରେ ଏସ୍ ଏନ୍ ହେଲା ଏନ୍ ସ୍କୋୟାର ହେଲେ ଟି ଏନ୍ କେତେ? ତେଣୁ ଦେଖ, ଟି ଏନ୍ର ସୂତ୍ର ଅଛି S n minus S n minus 1। ତେଣୁ ଯଦି ଏନ୍ଟା ଏଠି ଏନ୍ ସ୍କୋୟାର ହୁଏ, ତେଣୁ ଏସ୍ ଏନ୍ ମାଇନସ୍ 1 କ'ଣ ହେବ? ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ହେବ। କରିବା ତାହେଲେ। ତେଣୁ ଆମକୁ ଜଣାଅଛି କ'ଣ? T n equal to S n minus S minus 1। S n ଦେଇଛି ଏନ୍ ସ୍କୋୟାର, ତେଣୁ ଏସ୍ ଏନ୍ ମାଇନସ୍ 1 କ'ଣ ହେବ? ଏନ୍ ଜାଗାରେ ଏନ୍ ମାଇନସ୍ 1 ଲେଖିବା, ତେଣୁ ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ବର୍ତ୍ତମାନ ପକାଇଦେବା ଏଇ ଫର୍ମୁଲାରେ। ଏସ୍ ଏନ୍ ହେଲା n square minus S n minus 1 ଜାଗାରେ ପକାଇଦେବା ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ହେବ? A square plus b square minus 2n। ତା ପୂର୍ବରୁ ମାଇନସ୍ ଅଛି, ବ୍ରାକେଟ୍ ଓପନ୍ କଲେ minus n square minus 1, ଇଏ ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ 2n। ତ n square minus n square କଟିଗଲା, ତେଣୁ 2n minus 1। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ।
26 ନମ୍ବର, ଏକ ଏପିର S n equal to n square plus 5 n ହେଲେ ଟି 10 କେତେ? ତ ସେହିପରି କରିବା। ଦେଖ, ଆମର ଟି ଏନ୍ର ଫର୍ମୁଲା କ'ଣ? S n minus S n minus one। S n ଦେଇଦେଇଛି ଏତିକି, ତେଣୁ ଏସ୍ ଏନ୍ ମାଇନସ୍ ୱାନ୍ ଆଗେ ବାହାର କରିବା। ତେଣୁ ଏସ୍ ଏନ୍ ଆମକୁ ଦେଇଛି 2 n square plus 5 n। ତେଣୁ ବର୍ତ୍ତମାନ ଏସ୍ ଏନ୍ ମାଇନସ୍ ୱାନ୍ ବାହାର କରିବା, ମାନେ ଏନ୍ ଜାଗାରେ ଏନ୍ ମାଇନସ୍ ୱାନ୍ର whole square plus five into n minus one। ବର୍ତ୍ତମାନ ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତେଣୁ a square plus b square minus two n, ମାନେ ଏଠି ହେବ n square plus one minus two n plus ଫାଇଭଟା ବର୍ତ୍ତମାନ ଏନ୍ ମାଇନସ୍ ୱାନ୍ ସହିତ ଇଣ୍ଟୁ ହେଇଯିବ, ତେଣୁ ଫାଇଭ୍ ଏନ୍ ମାଇନସ୍ ଫାଇଭ୍। ତେଣୁ ଏଇ ବ୍ରାକେଟ୍ ଯେତିକି ଅଛି, ଟୁଟା ଇଣ୍ଟୁ ହେଇଯିବ, ତେଣୁ two into n square two n square plus one into two two minus two into two n କେତେ? ଫୋର୍ ଏନ୍ ବାହାରିବ। ବର୍ତ୍ତମାନ ଦେଖ, ଟୁ ଏନ୍ ସ୍କୋୟାର ଇଏ minus four n plus five n, ତେଣୁ ଖାଲି ରହିବ n plus n, two minus five କେତେ? ମାଇନସ୍ ଥ୍ରୀ। ବର୍ତ୍ତମାନ ଆମକୁ ଫର୍ମୁଲା ଜଣା ଅଛି, T n equal to S n minus S n minus one। S ଏନ୍ର ମୂଲ୍ୟ କେତେ ଦେଇଛି? Two n square plus five n ଲେଖିଦେଲି, ମାଇନସ୍ ଏସ୍ ଏନ୍ର କେତେ ଦେଇଛି? Two n square plus n minus three। ଯେହେତୁ ପୂର୍ବରୁ ମାଇନସ୍ ଅଛି, ତେଣୁ ସାଇନ୍ ଚେଞ୍ଜ ହେଇଯିବ, ଟୁ ଏନ୍ ସ୍କୋୟାର ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଗଲା। ବର୍ତ୍ତମାନ two n square two n square କଟିଗଲା, ଫୋର୍ ଏନ୍ ମାଇନସ୍ ଏନ୍ କେତେ ଆସିବ? ସରି, ଫାଇଭ୍ ଏନ୍ ମାଇନସ୍ ଏନ୍ କେତେ ଆସିବ? ଫୋର୍ ଏନ୍ ଇଏ ପ୍ଲସ୍ ଥ୍ରୀ। ତେଣୁ ଟି 10 ମାଗିଛି, ତେଣୁ ଏନ୍ ଜାଗାରେ ଆମେ 10 ପକାଇବା, ତେଣୁ ଫୋର୍ ଇଣ୍ଟୁ 10 ପ୍ଲସ୍ ଥ୍ରୀ, 10 ଚଉ 40, 40 ପ୍ଲସ୍ ଥ୍ରୀ କେତେ? 43। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। 27 number, root two plus root eight plus root 18 plus root 32 plus dot dot ଏପିର S N କେତେ? ତେଣୁ ଦେଖ, ଏଇଠି ଆମକୁ ପ୍ରଥମ ପଦ ଏ ଦେଇଦେଇଛି ରୁଟ୍ ଟୁ, ଡି ବାହାର କରିବା root eight minus root two। ତାପରେ ଏସ୍ ଏନ୍ର ଫର୍ମୁଲା ଜଣା ଅଛି, S n equal to n by two whole into two a plus n minus one into d। ସେଠି ପକେଇକି ଏନ୍ର ମୂଲ୍ୟ ବାହାର କରିବା, ଏସ୍ ଏନ୍ର ମୂଲ୍ୟ। ଆଉ ତେଣୁ ଏ ହେଲା ରୁଟ୍ ଟୁ, ଡି ହେଲା root eight minus root two। ଦେଖ, ରୁଟ୍ ଏଇଟ୍ଟାକୁ କେମିତି ଭାଙ୍ଗିବା? ଚାରି ଦୁଣେ ଆଠ, ଚାରିର ବର୍ଗମୂଳ ବାହାର କରିହେବ। ଚାରିର ବର୍ଗମୂଳ କେତେ? ଟୁ ଆସିବ। ଆଉ ଯେଉଁ ରହିଲା ଟୁର ବର୍ଗମୂଳ, ସେଟା ବାହାରି ପାରିବନି। ତେଣୁ ହେଇଗଲା ଆଠର ବର୍ଗମୂଳ two root two minus root two। ତେଣୁ ଦୁଇଟା ରୁଟ୍ ଟୁରୁ ଗୋଟେ ରୁଟ୍ ଟୁ ପଳେଇଲା, ଆଉ ରହିବ ରୁଟ୍ ଟୁ। ଏସ୍ ଏନ୍ର ଫର୍ମୁଲା କ'ଣ? N by two whole into two a plus n minus one into d। ତ ଏନ୍ ବାଇ ଟୁ ରହିଲା, ଏ ଜାଗାରେ ରୁଟ୍ ଟୁ ପକେଇଲେ ହେଲା two root two plus n minus one, d ଜାଗାରେ ରୁଟ୍ ଟୁ ପକେଇଲେ, ରୁଟ୍ ଟୁ ଯେତେବେଳେ ଇଣ୍ଟୁ କରିଦେବା ଏନ୍ ମାଇନସ୍ ୱାନ୍ ସହିତ ହେବ root two n minus root two। ଦେଖ, ଏଠି two root two minus root two, ତେଣୁ ଦୁଇଟା ରୁଟ୍ ଟୁରୁ ଗୋଟେ ରୁଟ୍ ଟୁ ପଳେଇବ, ଆଉ ରହିବ ଗୋଟେ। ତେଣୁ root two plus n root two। ଏଇଠୁ ରୁଟ୍ ଟୁ କମନ୍ ନେଇ ଆସିବା, ବ୍ରାକେଟ୍ ରହିବ ଏନ୍ ପ୍ଲସ୍ ୱାନ୍। ତେଣୁ ଏଠି n into n plus one କେତେ ଆସିବ? N square plus n। ଦେଖ, ଟୁକୁ ଆମେ ଭାଙ୍ଗିପାରିବା root two into root two। ଉପରେ ଗୋଟେ ରୁଟ୍ ଟୁ କଟିଗଲା, ତଳେ ଗୋଟେ ରୁଟ୍ ଟୁ ରହିଯିବ, ତେଣୁ n square plus n by root two। ତେଣୁ ତୁମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। 28 ନମ୍ବର, ଏକ ଏପିର ଏନ୍ ଟି ପଦର ଯୋଗଫଳ ଏସ୍ ଏନ୍ ହେଲେ ଟି ଏନ୍ କେତେ? ତ ଆମେ ଜାଣିଛେ, ଯଦି S n equal to n ହୁଏ, ତେଣୁ ଟି ଏନ୍ କେତେ? ଟି ଏନ୍ର ଫର୍ମୁଲା ହେଉଛି S n minus S n minus one। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି। ତାପରେ କହିଲା 29 number, 1 by three comma one minus three b by three comma one minus six b by three comma dot dot ଏପିର D କେତେ? ତ ଡି ସୂତ୍ର କ'ଣ? T two minus T one। ଯଦି ଟି ଟୁ ତୁମର one minus three b by three ହୁଏ, ଟି ୱାନ୍ କେତେ ହେବ? ୱାନ୍ ମାଇନସ୍ ଥ୍ରୀ। ତେଣୁ ଡି ପାଇବା, ତେଣୁ d is equal to one minus three b by three minus one by three। ତେଣୁ ହର ସମାନ ଅଛି, ଲବ ଦୁଇଟା ମାଇନସ୍ ହେଇଯିବ, ତେଣୁ one minus three b minus one। ତେଣୁ ୱାନ୍ ମାଇନସ୍ ୱାନ୍ କ୍ୟାନସଲ୍ ହେଇଗଲା, ରହିଲା minus three b by three, three three କଟିଗଲା, ମାଇନସ୍ ବି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। ତାପରେ ଅପସନ୍, ପ୍ରଥମ 20ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ଆମେ ଜାଣିଛେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି formula S n equal to n square। ତେଣୁ ଏଠି ପ୍ରଥମ 20ଟି ଦେଇଛି, ତେଣୁ ଏନ୍ ହେଲା 20। ତେଣୁ ଆମେ ଏଠି ପାଇବା ଏସ୍ ଏନ୍ ଇକ୍ୱାଲ୍ ଟୁ, ତେଣୁ S n equal to n square, ତେଣୁ S 20 equal to 20ର whole square, 20ର square କେତେ? 400। ତେଣୁ କରେକ୍ଟ ଆନ୍ସର୍ ହେଲା ଏ। ତେଣୁ ମନେ ରଖିବ, ପ୍ରଥମ 20ଟି, ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଫର୍ମୁଲା ହେଉଛି ଏନ୍ ସ୍କୋୟାର।